Hello friends, good morning. ଦେଖନ୍ତୁ, ସକାଳୁ ସାରଙ୍କୁ ଚୁଡ଼ା କଦଳୀ, ସକାଳୁ ମାନେ 9:30 ଖଣ୍ଡ ହେବ। ତ ସାରଙ୍କୁ ଆଗେ ଚୁଡ଼ା କଦଳୀ ମୁଁ ଏଠି ଦେଇଦେଉଛି। ତ ମୋର ସବୁ ସକାଳୁ କାମ ସାରିକି ସାରଙ୍କୁ 9ଟା ଖଣ୍ଡ ବେଳେ ମୁଁ ଚୁଡ଼ା କଦଳୀ ଦିଏ। ଦେଇସାରିଲା ପରେ ଏଠି ମୁଁ ସକାଳୁ ବାଟଣ ସବୁ ରେଡ଼ି କରି ରଖିଦେଇଥିଲି, କାହିଁକିନା ଏନାଉନ୍ସ କରିଥିଲା କରେଣ୍ଟ ଯିବ। ତ ସେଥିପାଇଁ ମୁଁ ମାଛ ମୁଣ୍ଡ ପକାଇ ଘାଣ୍ଟ କରିବି ଆଉ ମାଛ ଝୋଳ କରିବି। ତ ତା ପାଇଁ ସୋରିଷ ବାଟି ଦେଇଛି, ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ସେ ମାଛ ଝୋଳ କରିବି। ତାପରେ ମାଛ ମୁଣ୍ଡ ପକାଇକି ଘାଣ୍ଟ କରିବି ଯେ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଜିରା ଦେଇକି ତାକୁ ଗୋଟେ ମୁଁ ଟମାଟୋ ଦେଇକି ପେଷ୍ଟ କରିଦେଇଛି। ତ ସେଇଟା ସୁବିଧା ହେବ ଘାଣ୍ଟ ତରକାରୀ କରିତେ। ଆଉ ମାଛ ମୁଣ୍ଡ ତ ଯେମିତି ଯେକୌଣସି ପରିବାରେ ପକାଇକି ଆପଣ ଘାଣ୍ଟ କରି ଖାଆନ୍ତୁ, ଭଲ ଲାଗିବ। ଯେମିତି କରି ଖାଆନ୍ତୁ ଆପଣ, ଭଲ ଲାଗିବ। ତ ମୁଁ ଏମିତି କରିଦେଇଥିଲି। ତ ବର୍ତ୍ତମାନ ସାର୍ଙ୍କୁ ଚୁଡ଼ା କଦଳୀ ଦେଇଦେବି। ଦେଇଦେଇ ସାରିଲା ପରେ ମୋର କ'ଣ ଦେଖିକି ମୁଁ ବ୍ରେକଫାଷ୍ଟ କରିଦେବି। ତାପରେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିବି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସଟରଡେ। ଆଜି ପୁରା ଏକଦମ ପାଗ ବହୁତ ବଢ଼ିଆ ଦେଇଛି। 2-3 ଦିନ ହେଲା ପ୍ରବଳ ଖରା ହେଉଥିଲା, ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି ଜୋର ଖରା ହେଇଛି। ତ ପ୍ରବଳ ଖରା ହେଇଥିଲା 2 ଦିନ। ତ ଆଜି ପୁରା ଏକଦମ ବର୍ଷା ଦିନିଆ ଭଳିଆ ପାଗ କରିଛି। ଝିପି ଝିପି ପୁରା ସକାଳୁ, ପୁରା 5ଟା ଖଣ୍ଡ ବେଳକୁ ଝିପି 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 ଝିପି, ଭୋର 5ଟାରୁ ପୁରା ଝିପି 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 ଷ୍ଟାର୍ଟ କରିଦେଇଛି। ଏବେ ବି ସୁଦ୍ଧା ଚାଲିଛି ଝିପି ଝିପି। ତ ଯେମିତି ବର୍ଷା ଦିନର ବର୍ଷା ଝିପି ଝିପି ହୁଏ, ସେମିତି ଲାଗି ରହିଛି। ତ ଆଜି ପାଗଟା ବହୁତ ବଢ଼ିଆ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଗରମ ଫରମ କିଛି ନାହିଁ, କିଛି ହେବାର ନାହିଁ, ବହୁତ ଭଲ। କିନ୍ତୁ ଏଇ ଯେଉଁ ବର୍ଷାଟା ହେଉଛି, ଏଇଟା ଆମର ମୌସୁମୀ ବାୟୁ ବର୍ଷା ନୁହଁ, ଏହା ହେଉଛି ଆମର ଲଘୁଚାପ ବର୍ଷା। ଲଘୁଚାପ ହେଇଛି ବୋଲି ବର୍ଷାଟା ଏମିତି ଝିପି ଝିପି ହେଉଛି, ନଚେତ ବହୁତ ଖରା ହେଇଥାନ୍ତା। ଯଦି ଲଘୁଚାପ ନ ହେଇଥାନ୍ତା, ଖରା ପ୍ରବଳ ହେଇଥାନ୍ତା। ତ ଏଇ ଆଜି ସଟରଡେ। ମୁଁ ତ କାଲି ଯେଉଁ ଫ୍ରାଇଡ଼େରେ ମାଛ ଆଣିଥିଲେ ସାରେ, ସେ ମାଛ ଥିଲା, 2 ଜଣ ମଣିଷ ଅଧ କିଲୋ ମାଛ ଆଣିଥିଲେ। 2 ଜଣ ମଣିଷ ଆଉ ଦୁଇ ଦୁଇ ପିସ୍ ଲେଖା ଖାଉଛୁ, ବେଶୀ ନାହିଁ। ଧର ସକାଳେ 2 ପିସ୍, ସନ୍ଧ୍ୟାବେଳକୁ ମାନେ ଦ୍ୱିପହରେ 2 ପିସ୍ ଆଉ ରାତିକି 2 ପିସ୍ ଖାଇଥିଲୁ। ତ ଆଜି ବି ସେମିତି 4ଟା ମାଛ, ଲାଞ୍ଜକୁ ମିଶେଇ 4ଟା ମାଛ, 2ଟା ମୁଣ୍ଡ ଅଛି, ତ ତାକୁ ହିଁ ମୁଁ ଆଜି ରୋଷେଇ କରିଦେବି। ତ ଏଇ ଆଉ ତ କାଲି ହେଉଛି ସଣ୍ଡେ, କାଲି ପୁଅ ପାଖକୁ ଯିବା, ସାନ ସାନ ନୁହେଁ, ବଡ଼ ପାଖକୁ ଯିବା କାଲି। ୟା ପୂର୍ବଥରର ସାନ ପାଖକୁ ଯାଇଥିଲେ, କାଲି ବଡ଼ ପାଖକୁ ଯିବା। ତ ସେଇଠି ଟିକେ ତାର ଟିକେ ଆଖି ଦେଖିବାର ଅଛି ହସ୍ପିଟାଲର, ତ ଟିକେ ଦେଖେଇକି ଆସିବା। ଯଦି ଏମିତି ପାଗ କରିବ, ମେ ବି ନ ଯାଇପାରନ୍ତି। ଆଉ ଯଦି ଟିକେ ଭଲ ପାଗ କରିବ ତାହେଲେ ଯିବେ। ତାହେଲେ ଏମିତି ଝିପିଝିପି ବର୍ଷା ହେଲେ ଏତେ ବାଟ ବାଲେଶ୍ୱର ଯିବୁ, ପୁଣି ଆସିବୁ, ପୁଣି ଥରେ ଯିବୁ, ତାକୁ ଛାଡ଼ିବୁ, ଛାଡ଼ିକି ପୁଣି ଆସିବୁ, ତ ବହୁତ ମାନେ କଷ୍ଟ ହେବ। ଆଉ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ଆଉ ସକାଳୁ ସକାଳୁ ମୋର ତ ସବୁ ମାନେ ଆଜି ଧୀମେ ଧୀମେ କାମ ଚାଲିଛି। ସକାଳୁ ତ ମୁଁ ଏକ୍ସରସାଇଜ୍ କରୁଛି, ଯୋଗ କରୁଛି, ଦୁଇ ରକମ କରୁଛି। ତାପରେ ଘର ଖରକା ଆଜି ପୋଛି ନାହିଁ, ପାଗ ଥଣ୍ଡା ଅଛି ବୋଲି ମୁଁ ପୋଛି ନାହିଁ। ଘର କାଲି ପୋଛିଥିଲି। ତ ଘର ଖରକା ହେଲା, ବ୍ରସ୍ ଫ୍ରସ୍ କଲି, ଆଉ ଲୁଗାପଟା ଧୋଇବାର ଥିଲା ମୋର, କାଲି ସନ୍ଧ୍ୟାବେଳେ କାଟିଥିଲି, ସେ ଲୁଗାପଟା ସବୁ ଧୋଇଲି। ଆଉ ଧୋଇ ସାରିଲା ପରେ ତାପରେ ସାରଙ୍କୁ ଚୁଡ଼ା କଦଳୀ ଦେଲି। ସକାଳେ ସେ ତାଙ୍କର ଶାଗୁ ଖାଇଲେ, ଆଉ ମଞ୍ଜା ବଡ଼ା କରିଥିଲେ, ଗୁରୁମା କରିଥିଲେ, ଦେଇଥିଲେ ମଞ୍ଜା ବଡ଼ା। ତାପରେ ସେ ମଞ୍ଜା ବଡ଼ା ସାର୍ 2ଟା ଖାଇଦେଲେ, ମୋର ବି 2ଟା ଖାଇଦେଇଛି। ମୁଁ ବର୍ତ୍ତମାନ କିଛି ଖାଇନାହିଁ, ଯାଉଛି ରୋଷେଇ କରିବି। ଆଉ ରୋଷେଇ କରିବି ତ 10ଟା ହେଲାଣି, 10:30 ହଉ। ଏନର୍ଜି ଡ୍ରିଙ୍କ ମୁଁ ଯେଉଁ ପିଉଛି, ଏନର୍ଜି ଡ୍ରିଙ୍କ ଗୋଟେ ପିଇବି। ପିଇ ସାରିଲା ପରେ ରୋଷେଇ କରିବି। ଆଉ ଆଜି ରୋଷେଇ କରିବି ମାଛ ମୁଣ୍ଡ ପକାଇକି ଅମୃତଭଣ୍ଡା, ବୋଇତାଳୁ, ଆଳୁ ଆଉ କ'ଣ ପରିବା ଅଛି ଦେଖିକି ଗୋଟେ ଘାଣ୍ଟ କରିବି ମୁଣ୍ଡ ପକାଇକି। ଆଜି ମସଲା ମାନେ ଅଦା ନାହିଁ ମୋ ପାଖରେ, ପିଆଜ, ରସୁଣ, ଟମାଟୋ ଦେଇକି ମୁଁ କରିବି ଘାଣ୍ଟ ଟାଇପ୍ର, ସେଇଟା କରିବି। ଆଉ ସୋରିଷ ଦେଇକି ମାଛ ଝୋଳ କରିବି। ଆମ୍ବୁଲ ଫାମ୍ବୁଲ ଦେବିନି, ଖାଲି ସୋରିଷ ଦେଇକି ମାଛ ଝୋଳଟା କରିବି। ଆଉ ତ ଚାଲନ୍ତୁ, ଏଇ ଆଉ ଯାଉଛି ଦେଖେ ମୁଁ ଟିକେ କ'ଣ ଖାଇବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି, କ'ଣ ଅଛି ଦେଖିକି ଖାଇବି। ଆଜି ପାଗ ତ ବଢ଼ିଆ କରିଛି, ଇଚ୍ଛା ହେଉଛି କଫି ପିଇବା ପାଇଁ, କିନ୍ତୁ ଗ୍ୟାସ୍ ହେଇଯିବ ପେଟ କଫି ପିଇନେ, ସେଇଥିପାଇଁ ମୁଁ କଫି ପିଉନି। ହଉ ଚାଲନ୍ତୁ, ମୁଁ କିଚେନ୍ରେ ମାଛ ଯେଉଁ ରଖି, ଚାଲ ଦେଖିବା ମାଛ। ତ ମାଛ ରୋଷେଇ, ମାଛ 2 ଦିନ ହେଲା ମାଛ କରିନଥିଲି ବୋଲି ସାର୍ ନେଇ ଆସିଲେ ମାଛ, ଏକଦମ 2 ବକ୍ତ ଖାଇବୁ 2 ଦିନ।
ଦେଖନ୍ତୁ, ଏଠି ମାଛ ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ଫ୍ରିଜରେ ରଖିଦେଇଥିଲି। ଆଉ ସେଟା ମାଛ ଅଛି, ମୁଣ୍ଡ ଫୁଣ୍ଡ ଅଛି, ଝୋଳ ହେବ। ତ ଏଠି ଦେଖନ୍ତୁ ସୋରିଷ, ଲାଇନ୍ ପଳେଇବ ଆଜି, ଲାଇନ୍ ପଳେଇ ଯିବାର କ'ଣ କାମ ହେଉଛି ତ ପଳେଇବ। ସେଥିପାଇଁ ମୁଁ ସକାଳୁ ଦେଖନ୍ତୁ ସୋରିଷ ବାଟି ଦେଇଛି। ଏଠି ବାଟଣ ପାଣି ଅଛି। ଆଉ ୟା ଦେହରେ ମୁଁ ତ ଦେଖନ୍ତୁ ଏଇଠି ମସଲା କରିଦେଇଛି, ପିଆଜ, ଟମାଟୋ, ଗୋଲମରିଚ, ଜିରା ଆଉ ରସୁଣ ବାସ୍ ମିଶେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ଆଉ ଯାହା ଗୁଣ୍ଡ ଫୁଣ୍ଡ, ଗରମ ମସଲା ଗୁଣ୍ଡ କି ଗୁଣ୍ଡ ଫୁଣ୍ଡ କ'ଣ ଟିକେ ପକାଇଦେବି, ଧନିଆ ଗୁଣ୍ଡ ଏହାକୁ ପକାଇଦେବି। ପକାଇ ଦେଇକି ଟିକେ ସନ୍ତୁଳା ଟାଇପ୍ର କରିବି। ଅଦା ନାହିଁ, ତାପରେ ଏଇ ବର୍ଷା ହେଉଛି ନା, ଆଉ ଇଚ୍ଛା ହେଉନି ଯାଇତେ ଆଣିବାକୁ ମାର୍କେଟରୁ। ତ ସେଇଭଳିଆ ଦେଖିବା କରିକି ରାନ୍ଧିବା କେମିତି ଲାଗୁଛି ବିନା ଅଦାର। ତ ଚାଲ ଦେଖିବା ସେଇ। ଆଉ ତ ଦୁଇ ଜଣ ମଣିଷ, ତାର କ'ଣ ଅଳ୍ପ ଟିକେ କରିନେ ଖାଇଦେବୁ। ଯାଉଛି ଆଳୁ ଫାଳୁ କାଟିଦିଏ, ଆଉ ଏଠି ମାଛ ବସେଇଦିଏ। ମାଛ ଟିକେ ଗୋଟେ ମିନିଟ୍, କଡ଼େଇ ଗରମ ହେଇଗଲାଣି। ତ ମାଛ ଭାଜିଦେବା ଏଠି। ଦେଖନ୍ତୁ ମାଛ, ତେଲ ଗରମ ହେଲା, ପକେଇଦେବା। ମାଛ ଭାଜିଦେ, ତାପରେ ସୋରିଷ ଦେଖିଲେ ସୋରିଷ ଯେତେବେଳେ ଦେଖେଇଛି ଆଉ ତ କିଛି ନାହିଁ।
ଦେଖନ୍ତୁ, ମୁଁ ଏଠି ମାଛ ତରକାରୀ କେମିତି କରୁଛି ବେସର ଦେଇକି। ତ ଆଗେ ତେଲ ଦେଇଦେଲି, ଯେଉଁ ତେଲରେ ଛାଣିଥିଲି ସେ ତେଲରେ ତେଲ ଆହୁରି ବଳିଥିଲା, ତ ସେ ତେଲ ଆଉ ଟିକେ ତେଲ ଦେଇକି ମୁଁ ପିଆଜ ଦେଇଦେଲି। ପିଆଜକୁ ଟିକେ ହେଇଗଲା ପରେ ଟମାଟୋ ଦେଇଦେଲି। ଟମାଟର ଲୁଣ ଟିକେ ଦେଇଦେଲି। ଟମାଟୋ ପୁରା ଏକଦମ ସିଝିକି ପୁରା ଏକଦମ ଭଲସେ ହେଇଯିବ। ଆଉ ହଳଦୀ ଟିକେ ପକାଇଦେଲି କଲର୍ ଟିକେ ଭଲ ଆସିବା ପାଇଁ। ତ ଏଇଠି ହେଇସାରିଲା ପରେ ମୁଁ କ'ଣ କଲି ନା, ଯେଉଁ ବାଟଣ ରଖିଥିଲି ସୋରିଷ ବାଟଣ, ତ ତାକୁ ଏଇଠି ମୁଁ ଟିକେ କଷିଦେବି, କାହିଁକିନା ସୋରିଷକୁ ବେଶୀ ତ କଷାଯିବନି, ଜଷ୍ଟ ହାଲକା ମୁଁ ଖାଲି ଟିକେ କଷିଦେଲି। ତ ଏଇଠି ଦେଖନ୍ତୁ, ତାକୁ ଦେଇଦେଲି। ଦେଇଦେଲା ପରେ ଟିକେ କଷି ଦେଇକି ତାପରେ ଯେଉଁ ବାଟଣ ପାଣି ରଖିଥିଲି ତାକୁ ଟିକେ ଦେବି। ଦେଇକି ଆଳୁ ଯେଉଁ ରଖିଥିଲି ଆଳୁକୁ ଏଠି ଦେଇଦେବି। ଦେଇକି ତାକୁ ଟିକେ ପୁଣି କଷିବି, ଆଉ ଅଳ୍ପ ଟିକେ ପାଣି ଦେଇକି ଲୁଣ ଦେଇକି ତାକୁ ଟିକେ କଷିବି, ଯେମିତିକି ଆଳୁ ଦେହରେ ଆଳୁଟା ସିଝିବ, ତାପରେ ଆଳୁ ଦେହକୁ ମସଲା ଯିବ। ତ ସେମିତି କରିକି ମୁଁ ତାକୁ ଆଗେ ଟିକେ କଷିଦେଲି। କଷି ଦେଇକି ଅଳ୍ପ ଟିକେ ପାଣି ଦେଇଦେଲି। ସେଇ ଅଳ୍ପ ଟିକେ ପାଣିରେ ଆଳୁ ସିଝିଯିବ, ପ୍ଲସ୍ ମସଲାଟା ବି ଟିକେ ହେଇଯିବ। ତାପରେ ହେଇଗଲା ପରେ ମୁଁ ତା ଦେହରେ ପାଣି ଦେଇଦେବି, ଯେତିକି ମୋର ଗ୍ରେଭି ରଖିବାର ଅଛି, ମାଛ ଝୋଳ ପାଇଁ ଯେତିକି ପାଣି ଦେବାର ଅଛି ମୁଁ ସେତିକି ଦେଇଦେବି। ତ ଏପଟେ ସନ୍ତୁଳା ବସାଇ, ସନ୍ତୁଳା କହୁଛି, ସବୁ ପନିପରିବା ସିଝେଇ ଦେଉଛି, ମୁଣ୍ଡ ପକାଇ ଘାଣ୍ଟ କରିବି। ତ ଇଏ ସିଝିଲା ଭିତରେ ମୋର ସେପଟେ ମାଛ ତରକାରୀ ରେଡ଼ି ହେଇଯାଇଥିବ।
ଦେଖନ୍ତୁ, ଏଠି ମୋର ହେଇଗଲା ଘାଣ୍ଟ। ମାଛ ମୁଣ୍ଡ ପକେଇକି ପରିବା ପକେଇକି ଘାଣ୍ଟ କରିଛି। ଆଉ ଏଠି ଭାତ ବସିଛି, ଭାତ ଫୁଟୁଛି, ହେଇନାହିଁ। ତ ତାପରେ ଏଠି ମାଛ ତରକାରୀ କରିଦେଇଛି। ଦେଖନ୍ତୁ, ମାଛ ତରକାରୀ ବେସର ଦେଇକି କରିଛି। ତ ଏଇ କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ଜୋର ହେଉଛି, କମୁଛି, ବର୍ଷା ହେଉଛି, କମୁଛି। ଆଉ ଦେଖନ୍ତୁ ଜୋର ଅଛି ଆଜି ପୁରା ଏକଦମ ବର୍ଷା ପାଗ। ଆଉ ଦେଖନ୍ତୁ ଆକାଶ ପୁରା ମେଘାଚ୍ଛନ୍ନ, ଲଘୁଚାପ ହେଇଛି। ଗଛ ଦେଖିଲା ବେଳକୁ ଭାରି ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଲଗେଇଛି ଗଛ, ଏଠି ଗୋଟେ ଲଗେଇଛି, ଆଉ ଏପଟେ ଲଗେଇଛି। ପତ୍ର ମୋର ହେଲାଣି, ବଢ଼ିଆ ରକମ ପତ୍ର ବାହାରିଲାଣି। ତ ଏପଟେ ଗୋଟେ ଦେଖନ୍ତୁ ଯେଉଁ ପତ୍ର ଗୋଟେ ବାହାରିଛି, ଭଲ ଲାଗୁଛି।
ଦେଖନ୍ତୁ, ଏଠି ମୋର ମୁଁ କଥା ହେଉଥିଲି ତ ଏଠି ଆବାଜ ଆସୁଥିଲା ବହୁତ ଜୋରରେ ଆବାଜ, ମାନେ କ'ଣ ସେପଟ ସାଇଡ଼୍ ଘରର ତାଙ୍କର କ'ଣ ବହୁତ ଲୋକ ଆସିଥିଲେ, ବହୁତ କ'ଣ ତାଙ୍କର ମିଟିଂ ଫିଟିଂ କରୁଥିଲେ, ତ ବହୁତ ଜୋରେ ହାଉଲିଂ କରୁଥିଲେ। ତ ମୋତେ ଏଇଠି ଠିକ୍ସେ କଥାଟା ମୋର ମୋ କଥାଟା ଠିକ୍ସେ ଶୁଭିଲାନି, ତ ବାଧ୍ୟ ହେଇକି ମୁଁ ଏଠି ଭଏସ୍ ଓଭର୍ ଦେଉଛି। ଆଉ ତ ଦେଖନ୍ତୁ, ସାର୍ ଆସିବା ଟାଇମ୍ ହେଇଗଲାଣି। ସାର୍ ତ ଫୋନ୍ କରିଥିଲେ ଆସିବି ବୋଲିକି। ତ ତା ପୂର୍ବରୁ ମୁଁ ଏଠି କାକୁଡ଼ି କଟ୍ କରିଦେଉଛି, ପିଆଜ ବି କଟ୍ କରିଦେଉଛି। ତ କାକୁଡ଼ି ପିଆଜ ଟିକେ ଖାଇବା ଦରକାର, ପେଟ ଟିକେ ଥଣ୍ଡା ରହିବ। କାକୁଡ଼ି ଖାଇବା ଦରକାର। ପିଆଜ ତ ଏମିତି ଟିକେ ପିଆଜ ନ ଖାଇଲେ ଭାତଟା ଟିକେ ଭଲ ଲାଗେନି। ମୋ ସାନ ପୁଅ ତ ବିନା ପିଆଜରେ ଭାତ ଖାଇବନି, ତାର କିଛି ନା କିଛି ଫାଳେ ବି ପିଆଜ ଦରକାର, ନହେଲେ ଚେନେ ବି ପିଆଜ ଦରକାର। ତ ଏଇଠି ମୁଁ କାକୁଡ଼ି ପିଆଜ ନେଇଗଲି କାଟିକି। ତ ତାପରେ ଲେମ୍ବୁ ବି ନେଇଗଲି, ଫାଳେ ଫାଳେ ଲେମ୍ବୁ। ତ ଭାତ ସାଙ୍ଗରେ ଟିକେ ସାଇଡ଼୍ ଆଇଟମ୍ ଦରକାର, ତ ସେଥିପାଇଁ ଆମର ସବୁଦିନ ଟିକେ କାକୁଡ଼ି ଥିଲେ କାକୁଡ଼ି, ନଥିଲେ ନାହିଁ। ତ ଏଇଠି ତରକାରୀ ଟିକେ ମୁଁ ଗରମ କରିଦେଉଛି। ଏଇଠି ମାଛ ତରକାରୀ ଆଉ ଘାଣ୍ଟ ଟିକେ ଗରମ କରିଦେଉଛି। ଗରମ ଗରମ ନ ଖାଇଲେ ଭଲ ଲାଗୁନି ଖାଇବାକୁ, କାହିଁକିନା ପାଗ ଥଣ୍ଡା ଅଛି, ଯେହେତୁ ବର୍ଷା ହେଇଥିଲା ପାଗ ଥଣ୍ଡା ଅଛି। ତ ଏଇଠି ଗରମ କରିକି ମୁଁ ଘାଣ୍ଟ ତରକାରୀ ବାଢ଼ି ନେଲି। ତ ଟୋଟାଲ୍ ସବୁ ଉଜାଡ଼ି ଦେଇକି କଡ଼େଇଟାକୁ ଧୋଇଦେବି। ତ ଏଠି ସାରଙ୍କ ପାଇଁ ବାଢ଼ି ନେବି, ମୋର ବି ବାଢ଼ି ନେବି। ତ ଗରମ ତରକାରୀ, ଭାତ ଆଉ ତରକାରୀ ଗରମ ନହେଲେ ସାର୍ ଖାଇବେନି। ମୁଁ ଟିକେ ଶୀଘ୍ର ରାନ୍ଧି ଦେଇଥିଲି ଆଉ ମୋର ଶୀଘ୍ର ସରିଯାଇଥିଲା, ତ ଥଣ୍ଡା ହେଇଯିବ। ତ ସେଥିପାଇଁ ଏଠି ମାଛ ତରକାରୀ ଆଉ ଘାଣ୍ଟ। ଆଉ ମାଛ ତରକାରୀ ବି ଟେଷ୍ଟ ଥିଲା, ସୋରିଷ ଦେଇକି ଯେଉଁ କରିଥିଲି ଭଲ ଲାଗୁଥିଲା, ଆଉ ଟିକେ ଅଲଣା ହେଇଥିଲା, ନହେଲେ ଠିକ୍ ଅଛି। ତାପରେ ଏଠି ଯେଉଁ ଘାଣ୍ଟ ତରକାରୀ କରିଥିଲି ସେଇଟା ଟିକେ ଏତେ ଏତେ ଭଲ ଲାଗିଲାନି, କାହିଁକିନା ଅମୃତଭଣ୍ଡା ପଡ଼ିଥିଲା ଯେଥିପାଇଁ ତାର ଟିକେ ଫସ୍କା ଫସ୍କା ଲାଗୁଥିଲା। ତ ୟା ପାଇଁ ଅନ୍ୟ ଝୁଡ଼ଙ୍ଗ ଫୁଡ଼ଙ୍ଗ ପଡ଼ିଥିଲେ ଭଲ ହେଇଥାନ୍ତା। ତ ଯାହା ହଉ ଭଲ ଲାଗିଲା, କିଛି ଏତେ ଖରାପ ବି ନୁହଁ। ତ ଏଇଠି ଦେଖନ୍ତୁ, ମୋ ପାଇଁ ମୁଁ ବାଢ଼ି ନେଇଯାଉଛି, ଆଉ ତାପରେ ସାରଙ୍କ ପାଇଁ ଆଉ 2 ଜଣ ନେଇଯାଉଛୁ। ଆଉ ରେଷ୍ଟ ଯାହା ରହିବ ରାତିରେ, ଆଉ ଭାତ ଗଣ୍ଡେ ଖାଲି ରୋଷେଇ କରିବି। ତ ତରକାରୀ ପତ୍ର ଯାହା ମୁଁ ଏଠି ଏବେ ଖାଇଦେବୁ, ତାପରେ ରାତି ପାଇଁ ଯାହା ତରକାରୀ ରଖିଦେବୁ। ଚାଲନ୍ତୁ, ଆମେ ବର୍ତ୍ତମାନ ବାଢ଼ି ନେଉଛୁ ଲଞ୍ଚ ପାଇଁ। ତ ଖାଇଦେଇ ଆମେ ଖାଇବୁ, ଖାଇସାରିଲା ପରେ ସାର୍ ଯିବେ, ଅଫିସ୍ ଯିବେ। ଆଉ ମୋର ମୁଁ ଯେମିତି ମୋର ଯେଉଁ ବାସନ ଫାସନ ଧୋଇବା, ଗ୍ୟାସ୍ ଫ୍ୟାସ୍ ପୋଛା କରିବା, ମୋ କାମ ଯେତିକି ମୁଁ କମ୍ପ୍ଲିଟ୍ କରିବି। ତ ଚାଲନ୍ତୁ ଖାଇ ନେବା। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କଲେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ନ କଲାବେଳକୁ ମୋତେ ଭଲ ଲାଗୁନି। ତ ଆପଣ ଗୋଟିଏ ସବସ୍କ୍ରାଇବ୍ କରିଦେଲେ ତ ମୋତେ ଆହୁରି ଭଲ ଲାଗିବ, ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ତ ଚାଲନ୍ତୁ, ମୋ ଭିଡ଼ିଓ ଟିକେ ଏଣ୍ଡ ତକ ଦେଖନ୍ତୁ। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Bye bye.
ଯଦି ପାରିବେ ଏମାନଙ୍କୁ ଦେଇପାରିବେ, ସେ ବ୍ୟାଙ୍କ ବାଲାକୁ ମାନେ 2ଟା ଟଙ୍କା ଦେଇପାରିବେ। ଆଉ ଯେମିତି କଲେ ସବୁ ରହିଗଲେ, ସବୁ ଇଏ କରିଦେଲେ। ଆଉ କଥା ଶୁଣି ମୋ ଭାଇନାଙ୍କୁ ନାହିଁ, ପିଲାମାନଙ୍କୁ କରିବା କଥା ଅବଶ୍ୟ।
5 ବର୍ଷ ଆଉ ବହୁତ ହେଇଗଲା।
ବୁଝିଲୁ ନା?